ତତେ କଣ ଲାଗୁଛି, ଏତେ ସବୁ କରିବା ପରେ ବି ଆମେ ତତେ ମୁକ୍ତି ନୁହଁ ଅମ୍ବିକା ଭାବିବୁ? ଆରେ ତୋର ଏ ନାଟକ ଦେଖିକି ମୋ ମୁଣ୍ଡ ପୁରା ଗରମ ହେଇଗଲାଣି। ସତ କହୁନୁ କାହିଁକି? ଛାଡ଼ ମତେ। ତୁ ମୋ ଏଡିକୁ ନବା ପାଇଁ ଆସିଛୁ ନା? ହେଲେ ତୁ ଏ କାମରେ କେବେ ବି ସକ୍ସେସ୍ ହବୁନି।
ତୋର ଏ ନାଲି ଆଖିକୁ ଦେଖିକି ମୁକ୍ତି ଡରୁଥିବ, ହେଲେ ଅମ୍ବିକା ନୁହେଁ। ଆଉ ଯଦି ମତେ ୟାଙ୍କୁ ତୋଠୁ ଛଡେଇବାକୁ ପଡେ ନା, ତାହେଲେ 2 ମିନିଟରେ, ମାତ୍ର 2 ମିନିଟରେ ତୋର ଏଡି ମୋର ହେଇଯିବ। Understand?
ତମେ ମାନେ ଦେଖିଲ ନା ସେ ତା କଣ୍ଟ୍ରୋଲ କେମିତି ହରେଇ ବସିଥିଲା? ଆଉ ଏଇ ସବୁ ନା କେବଳ ଜଣେ ନିଜ ଲୋକ ହିଁ କରିପାରେ।
ହଁ ନତାଶା, ସିଏ ହିଁ ମୁକ୍ତି। କିନ୍ତୁ ମୁଁ ବୁଝିପାରୁନି ସେ ଏବେ କ'ଣ କରିବାକୁ ଫେରିକି ଆସିଛି। ଆରେ ଥରେ ମରିକି ତାକୁ ଶାନ୍ତି ମିଳିଲାନି ଯେ ପୁଣି ଥରେ ସେ ମୃତ୍ୟୁ ମୁହଁରୁ ଫେରିକି ଆସିଛି। ଆରେ ଏବେ ତ ସେ ଆମ ସମସ୍ତଙ୍କ ବିଷୟରେ ଜାଣିଯାଇଛି।
ରାଇଟ୍ ଆଣ୍ଟି, ସେ ଏଠିକି ଆସିଛି ମାନେ କିଛି ନା କିଛି ତ ନିଶ୍ଚୟ ଭାବିକି ଆସିଥିବ। Let's C, ଖବର ବାହାର କରିବାକୁ ପଡ଼ିବ ଯେ ତା ମୁଣ୍ଡରେ କ'ଣ ଚାଲିଛି ଆଉ ସବୁ କିଛି ଜାଣିଲା ପରେ ବି ସେ କାହିଁକି ଚୁପ୍ ଅଛି।
ମୁଁ ଜାଣିଛି ରାଗିଣୀ ଦିଦି, ତମେ ମୁକ୍ତି ବିଷୟରେ ହିଁ ଭାବୁଛ। ତମକୁ ବି ଏଇଆ ଲାଗୁଛି ନା, ସେ ଅମ୍ବିକା ସାଜିକି ଏ ଘରକୁ ଆସିଛି, ନହେଲେ ଅନ୍ୟ କେହି ହେଇଥିଲେ ସେ ମୋ ପାଇଁ ଏମିତି କାହିଁକି କରିଥାନ୍ତା?
ଆଚ୍ଛା ରିଦ୍ଧି, ଆଜି କିଛି ହେଇଥିଲା ନା? ମାନେ ତୋ ସହିତ କିଏ କିଛି ଖରାପ ବ୍ୟବହାର?
ନାଇଁ ନାଇଁ ରାଗିଣୀ ଦିଦି, ସେମିତି କିଛି ବି ହେଇନି।
ହେଲେ ମତେ କାହିଁ ଏମିତି ଲାଗୁଛି କି ତୋ ସହିତ କିଛି ହେଇଛି। ସେମାନେ ପୁଣି ତୋତେ ହଇରାଣ କରିଛନ୍ତି। ସେମାନେ ନା, ସେମାନେ କାହାକୁ କେବେ ବି ଖୁସିରେ ରଖିବାକୁ ଦେବେନି। ଜାଣିଛୁ ରିଦ୍ଧି, ମୋ ମାହି ଥିଲେ ନା ଏମିତି ହବାକୁ ଦେଇନଥାନ୍ତା। ହେଲେ ସେ ତ
ରାଗିଣୀ ଦିଦି, ସେମିତି କିଛି ବି ହେଇନି, ତମେ କାନ୍ଦନି ପ୍ଲିଜ୍। ମୁକ୍ତି ନଥିଲେ କ'ଣ ହେଲା, କେହି ତ ଜଣେ ଅଛି ନା ଯିଏ ତମ ସହିତ କି ମୋ ସହିତ କିଛି ବି ଖରାପ ହେବାକୁ ଦବନି। ଆଉ ଦେବୀ ମା ସେମିତି ଜଣକୁ ଆମ ପାଖକୁ ପଠେଇଛନ୍ତି। ତମେ ଜମା ବି ଟେନସନ୍ ନିଅନି, ସବୁ କିଛି ଠିକ୍ ହେଇଯିବ।
ତୋ ମାଇଣ୍ଡରେ କ'ଣ ସବୁ ଚାଲିଛି, ତୁ ସବୁବେଳେ ଚୁପ୍ କାହିଁକି ରହୁଛୁ, ଏକଥା ସେ ନିଶ୍ଚୟ ଭାବୁଥିବେ। ଆଉ ତା ସହିତ ଏକଥା ବି ଭାବୁଥିବେ କି ତୁ ମୁକ୍ତିରୁ ଅମ୍ବିକା କେମିତି ହେଲୁ।
ଅମ୍ବିକା ଭିତରେ ହିଁ ମୁକ୍ତି ଅଛି, କିନ୍ତୁ ଆଜି ଏମିତି କିଛି ଭୁଲ ହେଇଗଲା ଯାହା ପାଇଁ ସେମାନଙ୍କ ମାଇଣ୍ଡରେ ସନ୍ଦେହ ଆସିଥିବ।
ନୋ ମାଇ ଡାର୍ଲିଂ, ଯେ କେହି ବି ହଉନା କାହିଁକି, ଏତେ ଦିନ ପରେ ନିଜ ଫ୍ୟାମିଲିକୁ ଦେଖିଲା ପରେ ଇମୋସନାଲ ହେବାଟା ସ୍ୱାଭାବିକ। ଆଉ ଏବେ ମୁଁ ବୁଝିପାରୁଛି ଏମାନେ ସବୁ କେତେ ଡେଞ୍ଜରିୟସ୍, ଆଉ ତୁ ଗଲା ପରେ ଏମାନେ ସମସ୍ତଙ୍କ ସହିତ କେମିତି ଟ୍ରିଟ୍ କରିଥିବେ।
ହଁ ପିସିମା, ଜେଜେମା ସେ ଯେମିତି ପୁରା ଚୁପ୍ ହିଁ ହେଇଯାଇଛନ୍ତି। ଆଉ ରାଗିଣୀ ଦିଦି, ତାଙ୍କୁ ଦେଖିକି ଭାରି କଷ୍ଟ ହଉଛି। ସେ ନତାଶା ସେ ସମସ୍ତଙ୍କ ଜୀବନକୁ ପୁରା ନଷ୍ଟ କରିଦେଇଛି।
ଏବେ ସବୁ କିଛି କ୍ଲିୟର ହେଇଗଲା ଯେ ଜୀବନ ମୋ ପାଖରୁ କ'ଣ ଚାହୁଁଛି ଆଉ ଦେବୀ ମା ମୋତେ କାହିଁକି ବଞ୍ଚେଇ ରଖିଛନ୍ତି। ନହେଲେ କାଲି ପର୍ଯ୍ୟନ୍ତ ମୁଁ ଏଇଆ ଭାବି ଭାବି ନିଜକୁ ଘୃଣା କରୁଥିଲି ଯେ ମୋ ଛୁଆ ସହିତ ମୁଁ କାହିଁକି ମରିଗଲିନି। କିନ୍ତୁ ମୁଁ ଏବେ ସବୁ ବୁଝିସାରିଛି। ମୋତେ ଏବେ ମୋ ଦିଦି, ମୋ ସାଙ୍ଗ ଆଉ ମୋ ପରିବାରକୁ ସେମାନଙ୍କ କବଳରୁ ବଞ୍ଚେଇବାର ଅଛି, ଯେଉଁମାନେ ସେମାନଙ୍କ ଜୀବନକୁ ନର୍କ ବନେଇ ଦେଇଛନ୍ତି। And I promise, ଆମେ ସେମାନଙ୍କୁ ଏମିତି ଶିକ୍ଷା ଦେବା, ଯିଏ ବି ସେମାନଙ୍କ କାହାଣୀ ଶୁଣିବ ନା, ଏମିତି କରିବାକୁ ସ୍ୱପ୍ନରେ ବି ଭାବିବନି। ସେମାନେ ମୁକ୍ତିକୁ ମାରିକି କାହାଣୀକୁ ଶେଷ କରିଦେଇଥିଲେ, କିନ୍ତୁ ତମେ ଅମ୍ବିକାକୁ ଜନ୍ମ ଦେଇକି ଏ କାହାଣୀର ପୁରା ଗତିପଥ ବଦଳେଇ ଦେଲ। ଆଉ ଏବେ ଏ କାହାଣୀ ଅମ୍ବିକାର ଜିତ୍ରେ ହିଁ ଶେଷ ହବ। And mom, I'll make sure, ଏବେ ଆଉ ମୁକ୍ତି ନୁହଁ, ଅମ୍ବିକା, କେବଳ ଅମ୍ବିକା।
That's my girl and I'm so proud of you.
ଗୋଟେ ପଟେ ତୁ ସେମାନଙ୍କର ମୃତ୍ୟୁ ହେଇକି ଛିଡ଼ା ହବୁ, ଆଉ ଗୋଟେ ପଟେ ମୁଁ ସେମାନଙ୍କୁ ସେ ମୃତ୍ୟୁ ପାଖକୁ ନେଇଯିବି। ଆଉ ସେମାନଙ୍କ ହାରରେ ଲେଖିବା ଆମେ ଆମ ସକ୍ସେସର କାହାଣୀ।
ମମ୍, ବିବେକ, ଏଯାଏଁ ଏଠିକି ଆଦି କି କେହି ବି ଆସିନାହାନ୍ତି। ମୁଁ ୟା ଭିତରେ ଯାଇକି ରିଧି ଆଉ ଦିଦିକୁ ଟିକେ ଦେଖା କରିକି ଆସିପାରିବି?
No baby, never. ସେମାନେ ତତେ ଡାଉଟ୍ କରିବେ, ତୋ ସତ ସାମ୍ନାକୁ ଆସିଯିବ।
ମମ୍, ଟ୍ରଷ୍ଟ ମି, ମୁଁ ସେମିତି କିଛି ବି କରିବିନି। ଆଉ ଯଦି ମୋତେ କିଏ ଦେଖିକି କିଛି ପ୍ରଶ୍ନ ପଚାରିବ, ତାହେଲେ ତାଙ୍କ ମୁହଁ କେମିତି ବନ୍ଦ କରାଯିବ ସେଇ ବିଷୟରେ ବି ମୁଁ ଭାବି ସାରିଛି। ପ୍ଲିଜ୍, ମୁଁ ବାସ୍ ଗୋଟେ ଥର ଦିଦି ସହିତ ଦେଖା କରିକି ଆସିଯିବି, ପ୍ଲିଜ୍।
ତୁ ଉପରକୁ କୁଆଡ଼େ ଯାଉଛୁ? ମୋ ଜାଣିବାରେ ପେପର କାମ ତ ସେପଟେ ଚାଲିଛି ନା। ଆଉ ତୁ ତ ଏ ଘରର ମେମ୍ବର ନୁହଁ ଯେ ଏମିତି ମନ ଇଚ୍ଛା ବୁଲିବୁ। ପାର୍ଟି ସରିଲା ଆଉ ଗେଷ୍ଟ ବି ବାହାରିଲେଣି, ଆଉ ଅଫିସ କାମ ୱେଟିଂ ହଲ୍ରେ ଚାଲିଛି। ହେଲେ ତୁ ସେ କାମ ଛାଡ଼ିକି ଆଉ କୋଉ ଇମ୍ପୋର୍ଟାଣ୍ଟ କାମରେ ବାହାରିଛୁ? ଓ, let me guess then. ମୋ ଏଡିଙ୍କୁ ଦେଖା କରିବାକୁ ଆସିଛୁ ନା ପୁରୁଣା ସ୍ମୃତିକୁ ତାଜା କରିବାକୁ ଆସିଛୁ? ଓ ଶିଟ୍, ମୁଁ ତ ଭୁଲିଗଲି, ସବୁଠୁ ବଡ଼ ରିଜନ୍ ହେଉଛି ତ ଦିଦି। ମେ ବି ତୋ ସାଙ୍ଗ ଆଉ ତୋ ଭଉଣୀ ଠାରୁ ବେଶୀ ଟାଇମ୍ ପର୍ଯ୍ୟନ୍ତ ଦୂରରେ ରହିପାରିଲୁନି ନା ମୁକ୍ତି? ଓ ମିସ୍ ଅମ୍ବିକା ଚୌଧୁରୀ।
ଓ shut up! ତମ ପ୍ରୋବ୍ଲେମ କଣ? ହଁ, ବାରମ୍ବାର ଗୋଟିଏ କଥାକୁ ରିପିଟ୍ କରିକି ତମ ମୁଣ୍ଡ ଖରାପ ହଉନି ନା ତମ ମୁଣ୍ଡରୁ ସେ ମୁକ୍ତିର ଭୂତ ଓହ୍ଲଉନି?
And for your kind information, ମୁଁ ଏଠି କାହାକୁ ବି ଦେଖା କରିବାକୁ ଆସିନି।
ମିଷ୍ଟର ଦାସ, ମୁଁ ବାସ୍ ୱାଶରୁମ୍ ଯିବାକୁ ଆସିଥିଲି ନା। ଫ୍ରେଶ୍ ହବାଟା ବି ଏ ଘରେ ଗୋଟେ ବହୁତ ବଡ଼ କ୍ରାଇମ୍। ଆଣ୍ଡ ତମର ଗୋଟେ ଗେଷ୍ଟ ରୁମ୍ ଉପରେ ଅଛି, am I right?
ହୋ ଆଚ୍ଛା, ଆମେ ତତେ ଏଠି ସମସ୍ତେ ମୂର୍ଖ ଲାଗୁଛୁ? ତୁ ଯାହା ବି କହିବୁ ଆମେ ସେ ସବୁ କଥାକୁ ସତ ମାନିଯିବୁ।
ମୋ ହାତ ଛାଡ଼।
ଛାଡ଼ିବିନି, ଛାଡ଼ିବିନି। ତୋ ହାତ କ'ଣ କରିବୁ ତୁ? ଓ ତୋ ସେ ବ୍ରଦର ବିବେକ ସେ ମତେ ମାରିଦେବ, ଆଉ ତୋର ସେ ସୋ କଲ୍ ମମ୍ ସେ ମତେ ମାରିଦେବେ। ଶୁଣେ, ଏଠି ତୋର ସେ ନାଟକ ବାଲି ମମ୍ ନୁହଁ ଯେ ତତେ ଆସିକି ବଞ୍ଚେଇ ଦେବ। ତତେ ତ ଆଜି ସତ କହିବାକୁ ପଡ଼ିବ। କହ ସତ।
Just leave me.
Natasha, ହାତ ଛାଡ଼ ତାଙ୍କର।
ନୋ ଏଡି, ମୁଁ ତ ୟାକୁ ଜମା ବି ଛାଡ଼ିବିନି। ତମେ ଯାଅ ଆଉ ତମ ଡିଲ୍ ଫାଇନାଲ କର। ୟା କଥା ନା ମୁଁ ବୁଝିନେବି। ୟା ଡ୍ରାମା ଦେଖି ଦେଖି ମୋ ମୁଣ୍ଡ ପୁରା ଗରମ ହେଇଗଲାଣି। ଏବେ ଧରା ପଡ଼ିଛି ଯେତେବେଳେ, ୟାକୁ ସତ ତ କହିବାକୁ ହିଁ ପଡ଼ିବ। କହ ସତ, ତୁ ହିଁ ମୁକ୍ତି ନା ଏଠି ନାଟକ କରିବାକୁ ଆସିଛୁ? କହ ସତ।
ଏବେ ତୋ ମୁଣ୍ଡ ଥଣ୍ଡା ହେଲା ନା? କୁହନ୍ତି ନା, ଯାହା ମୁଣ୍ଡ ବେଶୀ ଗରମ ହେଇଯାଏ ଆଉ ସଡନ୍ ସେ ପାଗଳ ପରି ବିହେଭ୍ କରେ, ଇମିଡିଏଟଲି ତା ମୁଣ୍ଡରେ ଥଣ୍ଡା ପାଣି ଢାଳି ଦେଲା ପରେ ସେ କୁଲ ହେଇଯାଏ। ତୁ ବି ହେଇଗଲୁ ନା କୁଲ? ଆଉ ଲାଗୁଛି ମୁଣ୍ଡ ଥଣ୍ଡା ହବା ସହିତ ତୋ ଚେହେରା ଉପରେ ଥିବା ମୁଖା ବି ଧୋଇ ହେଇଗଲା। ତୋ ବିହେଭିୟରରୁ ମତେ ବିଲକୁଲ ବି ଲାଗୁନି ମୁଁ ଯଦି ମୁକ୍ତି ହେଇଥାନ୍ତି ତୁ ଖୁସି ହେଇଥାନ୍ତୁ ବୋଲି। ମେ ବି ତୁ ମୁକ୍ତିକୁ ସାମ୍ନାରେ ଦେଖିକି ବିଲକୁଲ ସହିପାରିନଥାନ୍ତୁ।
ତୋ ହାତରୁ ମିଷ୍ଟର ଦାସ ଖସିଯିବେ, ସେଇ ଜେଲସିରେ ତୁ ତାକୁ ନିଜେ ହିଁ ମାରି ଦେଇଥାନ୍ତୁ। ମୁକ୍ତି! ଅମ୍ବିକା କହିଥିଲି ନା, ଅମ୍ବିକା, ମା ଦୁର୍ଗାଙ୍କର ଅନ୍ୟ ନାମ ଅମ୍ବିକା, ଯାହାକୁ ସମସ୍ତେ ମନେ ରଖିବା ଦରକାର। ଆଉ ଏ ନାଁକୁ ଧରିବାର ଲେବୁଲ ବି ତମମାନଙ୍କର ନାହିଁ। ଗୋଟେ କଥା କାନ ଖୋଲିକି ଶୁଣି ରଖ, ତୋ ପରି ଝିଅର ହାତ ଆଉ ଦିମାଗ କେବଳ ସେ ମୁକ୍ତି ପର୍ଯ୍ୟନ୍ତ ସୀମିତ। ଏ ଅମ୍ବିକା ପାଖରେ ପହଞ୍ଚିବା ନା ତୋ ଭଳି ଝିଅମାନଙ୍କ ପାଇଁ ସ୍ୱପ୍ନ। ଆଉ ଏ ଅମ୍ବିକା ନା କାହାକୁ ବି କ୍ଷମା କରେନି, ଆଉ ତୋ ଭଳି ମଣିଷକୁ ସେ ପାଦରେ ମକଚିକି ଫୋପାଡ଼ି ଦିଏ। କେ ଜାଣି ଏ ଘରେ ଏମିତି ଅଜବ ଲୋକ କେମିତି ରହୁଛନ୍ତି। ଆଣ୍ଡ ମିଷ୍ଟର ଦାସ, ଏଇଟା ତମ ପାଇଁ ଲାଷ୍ଟ ୱାର୍ଣ୍ଣିଂ, ନହେଲେ ଏ ଡିଲ୍ ଏଇଠି କ୍ୟାନସଲ। ଏ ଝିଅ ଯେମିତି ମୋ ରାସ୍ତାରେ ନ ଆସିବା ଦରକାର। ଏବେ ମୁଁ ଆଉ ସେ ନତାଶାକୁ ଡରିବିନି, ସିଏ ମତେ ଡରିବ। ଯେତେ ଥର ଦେଖାହବ ସେତେ ଥର ତା ମନରେ କେବଳ ଭୟ ଆଉ ହାରିବାର କଷ୍ଟ ରହିବ। Sorry to disturb you. ହଁ, ଆକ୍ଚୁଆଲି ମୁଁ ଭାବିଲି ଏଇଟା ଗେଷ୍ଟ ରୁମ୍ ବୋଲି, ସେଇଥିପାଇଁ ୱାସରୁମ୍ ଆସିଥିଲି।
କିଛି କଥା ନାହିଁ, ତମେ ଏ ରୁମ୍ ବି ୟୁଜ୍ କରିପାରିବ। ପ୍ଲିଜ୍ ଆସ।
Thank you. Actually don't mind, ମୋର ବି ଗୋଟେ ଫ୍ରେଣ୍ଡ ଥିଲା ଜଷ୍ଟ ଲାଇକ୍ you, ଯିଏ ସବୁବେଳେ ଚୁପଚାପ ଥାଏ, ସେ ଦୁନିଆ ସହିତ ବିଲକୁଲ ବି ଲଢ଼ିପାରେନି, ହେଲେ ମୋ ପାଇଁ ଲଢ଼ିଯାଏ ଆଉ ମୋତେ ତା ପାଇଁ ଲଢ଼ିବାକୁ ଭଲ ଲାଗେ। ଆଉ ଏମିତିରେ ବି ତମେ ଏଠି ସେଫ୍ ଥିବ। ଯଦି ତଥାପି ତମର କିଛି ବି ପ୍ରୋବ୍ଲେମ୍ ହୁଏ କିମ୍ବା ତମ ସହିତ କେହି କେଉଁ ଟାଇପ୍ର ବି ମିସବିହେଭ୍ କରନ୍ତି, then I'm with you. ଏଇ ନିଅ ମୋ ନମ୍ବର। ଯଦି କେହି କିଛି ବି ତମ ସହିତ ଭୁଲ କରନ୍ତି, ଇଫ୍ କିଛି ପ୍ରୋବ୍ଲେମ୍ ହୁଏ, you can call me. ଆଉ ଯଦି କିଛି ବି ହେଲ୍ପ ଦରକାର ପଡ଼ିବ ତାହେଲେ ପ୍ଲିଜ୍ ମୋତେ ଜଣେଇବ।
ତମେ ନା ବିଲକୁଲ ମୋ ମାହି ଭଳିଆ ଦେଖାଯାଉଛ, ହେଲେ ତମେ ମୋ ମାହି ନୁହେଁ।
ଆଶା, ଏସବୁ କ'ଣ ଥିଲା? ହଁ, ସିରିୟସଲି ତମେ ଏସବୁ କରିବ ବୋଲି ମୁଁ କେବେ ବି ଆଶା କରିନଥିଲି।
ରିଅଲି ତମେ ଏମିତି କହୁଛ ଏଠି? ଆରେ ମିସ୍ ବିହେଭ, ମୁଁ ତା ସହିତ କରିନଥିଲି, ସିଏ ମୋ ସହିତ କରିଥିଲା। ହେଲେ ତମେ ତାକୁ କିଛି ବି କହିଲନି।
Shut up! Just shut up! ସେ ତମକୁ ନୁହଁ, ତମେ ମିସ୍ ଅମ୍ବିକାଙ୍କୁ ବାରମ୍ବାର ହର୍ଟ କରୁଛ because ସେ ମୁକ୍ତିଙ୍କ ପରିକା ଦେଖାଯାଉଛନ୍ତି, ରାଇଟ୍? I think ସେ ଠିକ କହୁଛନ୍ତି, ତମେ ମୁକ୍ତିଙ୍କୁ ପସନ୍ଦ ହିଁ କରନି, ରାଇଟ୍?
ଏଡି, ତମେ ଏମିତି ଭାବି ପାରୁଛ କେମିତି ମୁଁ ମୁକ୍ତିକୁ ଘୃଣା କରେ? ସିରିୟସଲି ତମେ ଭଲରେ ଜାଣିଛ ଏଠି, ଯଦି ସେ ସତରେ ମୁକ୍ତି ହେଇଥାନ୍ତା ନା, ତାହେଲେ ଏ ଦୁନିଆରେ ସବୁଠୁ ବେଶୀ ଖୁସି ମୁଁ ହେଇଥାନ୍ତି।
ବଟ୍ ମତେ ସେମିତି ଲାଗୁନି ସିରିୟସଲି, because ତମ ବିହେଭିୟର ନା ସବୁ କିଛି କ୍ଲିୟର କରିଦଉଛି। ଆଣ୍ଡ ଆଉ ଗୋଟେ କଥା ମନେ ରଖ, ସେ ମୁକ୍ତି ନୁହନ୍ତି। ସେ 10 ଥର କହିସାରିଲେଣି ସେ ଅମ୍ବିକା ଚୌଧୁରୀ ବୋଲି।
ତମେ ମତେ ଭୁଲ ବୁଝୁଛ ଏଡି। I don't know why. ମୁଁ ଏମିତି କ'ଣ କରିଦେଇଛି ଯେ ତମେ ସବୁବେଳେ ମତେ ଭୁଲ ବୁଝୁଛ? ଆରେ ମୁଁ ଚାହୁଁଛି ତମେ ମତେ ପସନ୍ଦ କର, ଆମ ଦି ଜଣଙ୍କ ମ୍ୟାରେଜ ହବା ପାଇଁ ଚାହୁଁଛି, ହେଲେ ତମେ
ସେ ନା କେତେ ଶାନ୍ତ, ସରଳ ଆଉ ଲାଜେଇ ଥିଲା। ସବୁ କଷ୍ଟ ସହିକି ଅନ୍ୟକୁ ଖୁସି ଦଉଥିଲା। ଆଉ ତା ନାଁ ମୁକ୍ତି ଥିଲା। ତା ନାଁ ଯେମିତି ମୁକ୍ତି ଥିଲା ନା, ଠିକ୍ ସେମିତି ତା ମନ ମୁକ୍ତ ଆଉ ପବିତ୍ର ଥିଲା। ସେ ସବୁବେଳେ ନା ସମସ୍ତଙ୍କୁ ଖୁସିରେ ରଖୁଥିଲା ଆଉ ସମସ୍ତଙ୍କର କେୟାର ନେଉଥିଲା।
ଦିଦି, ଭାବିନିଅ ମୁଁ ବି ତମର ଗୋଟେ ସାନ ଭଉଣୀ। ଆଉ ଗୋଟେ କଥା ଶୁଣ, ତମ ଆଖିରେ ନା ଏ ଲୁହ ଜମାରୁ ବି ଭଲ ଲାଗୁନି। ଆଉ ସେମିତିରେ ବି ତମ ସହିତ ମିଶିକି ମୋତେ ବହୁତ ଭଲ ଲାଗିଲା। Please take care. ଆଉ ରିଧି, ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ପ୍ଲିଜ୍ ମୋତେ କଲ୍ କରିବ। ଆଉ ଗୋଟେ କଥା, ଏ କଥା ପ୍ଲିଜ୍ କାହାକୁ କହିବନି। Excuse me.